ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିସିଆନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆଜିର ଭିଡ଼ିଓରେ ଆମେ MS ୱାର୍ଡ଼ରେ ସାର୍ଟିଫିକେଟ୍ ଯେଉଁ ଦେଖୁଛନ୍ତି, ଏଇପରି ସାର୍ଟିଫିକେଟ୍ କେମିତି ତିଆରି କରିବା ଏଇ ଭିଡ଼ିଓରେ ଆମେ ଶିଖିବା। ତ ଏପିସୋଡ 1, 2 ମାନେ ଆମର MS ୱାର୍ଡ଼ର ଯାଇସାରିଛି, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଇନସର୍ଟ ଟ୍ୟାବ୍ ବିଷୟରେ, ହୋମ୍ ଟ୍ୟାବ୍ ବିଷୟରେ ପୁରା ଡିଟେଲ୍ସରେ ବନା ହେଇଛି। ତ ସେ ଦୁଇଟା ସରିଲାଣି, ତା ସାଙ୍ଗରେ ଆମକୁ ଗୋଟେ ପ୍ରାକ୍ଟିକାଲ କରିଦେଲେ ତ ଆପଣଙ୍କୁ ସୁବିଧା ହେବ କି ନାହିଁ? ଆମକୁ ତ ପ୍ରାକ୍ଟିକାଲ କିଛି କରିଥିଲେ କାମଟା ବି ଶିଖିବାକୁ ବି ଭଲ ଲାଗିବ, ତା ସାଙ୍ଗରେ ଗୋଟେ ଗୋଟେ ପ୍ରାକ୍ଟିକାଲ କରି କରି ଯାଉଥିବେ କାମରେ ଆସିବ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ MS ୱାର୍ଡ଼ରେ କେମିତି ସାର୍ଟିଫିକେଟ୍ ତିଆରି କରିବା ସେ ଜିନିଷ ଆପଣମାନଙ୍କୁ ଶିଖେଇଦେବି, କେମିତି କ'ଣ ସାର୍ଟିଫିକେଟ୍ ତିଆରି କରିବା ବହୁତ ସହଜରେ କରିପାରିବା। ତ ହଁ, ଏ ଯେଉଁ ସବୁ ପ୍ରୋଜେକ୍ଟ ମୁଁ କରୁଛି, ସବୁ ପ୍ରୋଜେକ୍ଟର ଲିଙ୍କ୍ ତଳେ ଡିସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପସନ୍ ତଳେ କ୍ଲିକ୍ କରିବେ, କ୍ଲିକ୍ କଲା କ୍ଷଣି ଡିସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିକି ଆପଣ ଆରାମସେ ପ୍ରାକ୍ଟିସ୍ ବି କରିପାରିବେ। ତ ଲିଙ୍କ୍କୁ ଡାଉନଲୋଡ଼ କରିବାକୁ ଜମା ବି ଭୁଲିବେନି। ଓକେ, ଲିଙ୍କ୍ ଡାଉନଲୋଡ଼ କରିଦେଲେ ଆପଣଙ୍କୁ ସୁବିଧା ହେବ, ଆପଣ ପ୍ରାକ୍ଟିସ୍ କରିବା ପାଇଁ କିଛି ବି ଆଇଡ଼ିଆ ଲାଗିପାରିବ ଆପଣଙ୍କୁ। ତ ଚାଲନ୍ତୁ କେମିତି କ'ଣ ସାର୍ଟିଫିକେଟ୍ କରିବା MS ୱାର୍ଡ଼ରେ ଆପଣ ଶିଖିବା। କମ୍ପ୍ୟୁଟରକୁ ଚାଲନ୍ତୁ ଯିବା ଶିଖିବା। ତ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ମୁଁ ଗୋଟେ ବନେଇଛି। ଓକେ, ତ ସେମ୍ ଟୁ ସେମ୍ ଏଇପରି ହିଁ ସାର୍ଟିଫିକେଟ୍ ବନେଇବା। ତ ଏଇଟା ଗୋଟେ ସିମ୍ପଲ୍ ଫର୍ମାଟ୍। ଓକେ, ତ ଆମେ ଏଇଟା ଗୋଟେ ପ୍ରାକ୍ଟିସ୍ କଲେ ଆମକୁ ବହୁତ ନଲେଜ ଆସିବ MS ward ଉପରେ, ଆଉ ଆପଣଙ୍କୁ ଶିଖିବାକୁ ବି ଆଗକୁ ବହୁତ ମଜା ଆସିବ। ଆପଣ ଦୁଇଟା ଏପିସୋଡ଼ ଏ ସାର୍ଟିଫିକେଟ୍ ବନା ଶିଖି ସାରିଲା ପରେ କେତେ ମଜା ଇଣ୍ଟରେଷ୍ଟିଂ ଶିଖି ସାରିଲା ପରେ ମୁଁ ଯେଉଁ ଦୁଇଟା ଏପିସୋଡ଼ ଦେଇଛି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମିଳିଯିବ, ନହେଲେ ଚ୍ୟାନେଲ୍ ଭିତରୁ ଯାଇକି ପ୍ଲେ ଲିଷ୍ଟ ଭିତରୁ ଯାଇକି MS ୱାର୍ଡ଼ର ସେ ଦୁଇଟା ଏପିସୋଡ଼ ସରାଇ ଦିଅନ୍ତୁ। ଏକ୍ସେଲରେ ବି ଯଦି ସରାଇବାକୁ ଚାହୁଁଛନ୍ତି ସରାଇ ଦିଅନ୍ତୁ, ପାୱାର ପଏଣ୍ଟରେ ବି ବନେଇଛି, ପାୱାର ପଏଣ୍ଟରେ ଯଦି ସରାଇବାକୁ ଚାହୁଁଛନ୍ତି ସରାଇ ଦିଅନ୍ତୁ, ଯେଉଁଟା ଦ୍ୱାରା କି ଆପଣ MS ୱାର୍ଡ଼ରେ ଆଉ ଏକ୍ସେଲରେ ପାୱାର ପଏଣ୍ଟରେ ଏକ୍ସପର୍ଟ ହେଇଯିବେ। ଓକେ, ତ ଚାଲନ୍ତୁ ନୂଆ ଆଉ ଗୋଟେ ମୁଁ ଗୋଟେ ନୂଆ MS ୱାର୍ଡ଼ର ଅଫିସ୍ ନେଉଛି। ତ ସିମ୍ପଲ୍ ଏଇପରି ବନେଇବା। ତ ଆକୁ ମିନିମାଇଜ୍ କରିଦେଉଛି, ନୂଆ ଆଉ ଗୋଟେ ନେଉଛି। ତ ଏ ପ୍ରୋଜେକ୍ଟର ସବୁର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ଆପଣ ସେଠୁ ଯାଇକି ଆରାମସେ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବେ। ଓକେ, ତ ନ୍ୟୁ ଭିତରୁ ଯାଉଛି, ନ୍ୟୁ ଭିତରୁ ଯାଇକି ଏଇଠି MS ward Microsoft ward ଉପରେ କ୍ଲିକ୍ କରୁଛି, ଗୋଟେ ନୂଆ ଫୋଲ୍ଡର ପଳେଇ ଆସିଲା। ତ ମୁଁ ଆକୁ ୱାର୍ଡ଼ ଫୋଲ୍ଡର ଭିତରୁ ନେଇଯାଉଛି, ନେଇଯାଇକି ଆ ଭିତରେ ହିଁ ମୁଁ ରଖୁଛି, ଆ ଭିତରେ ରଖୁଛି, କାରଣ ଏଇଟା ଟୋଟାଲି MS ward project ଗୁଡ଼ା। ତ ମୁଁ ଏଇଠି ନର୍ମାଲି ଆକୁ ଓପେନ୍ କରୁଛି, ଡବଲ୍ କ୍ଲିକ୍ କରିକି ଓପେନ୍ କରିଦେଉଛି। ତ ସିମ୍ପଲି ଓପେନ୍ ହେଇଗଲା। ତ ଏବେ ଆମର ଦେଖନ୍ତୁ ଫାର୍ଷ୍ଟ ଜିନିଷ ସବୁ ଜିନିଷ ନୋଟିସ୍ କରିଦିଅନ୍ତୁ, ଏଇଠୁ ନୋଟିସ୍ କରନ୍ତୁ। ଦେଖନ୍ତୁ ଆମର ପେପର ସାଇଜ୍ଟା କେମିତି ଅଛି, ସାର୍ଟିଫିକେଟ୍ର ସାଇଜ୍ଟା ଆମର ଅଲଗା ଟାଇପ୍ର ଅଛି କି ନାହିଁ, ଗୋଟେ ଅଲଗା ଟାଇପ୍ର ଅଛି, କିନ୍ତୁ ଏଠି ଆମର ସାର୍ଟିଫିକେଟ୍ର ସାଇଜ୍ କେମିତି ଅଛି, ଏମିତି ଅଛି। ତ ଆକୁ ଚେଞ୍ଜ କରିବା। ନେକ୍ସଟ ଏଇ ସାଇଡ଼୍ରେ ଯେଉଁ ଡିଜାଇନ୍ ସବୁ ଅଛି, ଡିଜାଇନ୍ ଦେବା, ଏଗୁଡ଼ା ସବୁ ଦେବା, ଲୋଗୋ ଆଣିବା, ଏସବୁ ଜିନିଷ ଲେଖିବା, ଗୁଡ୍ ବି ଗୁଡ୍, ଭେରି ଗୁଡ୍ କ'ଣ ଏଇଟା ସବୁ ଆମେ ଲେଖିବା। ତ ଏଇସବୁ ଜିନିଷ କରିବା। ଓକେ, ତ ଦେଖନ୍ତୁ ସିମ୍ପଲ୍ ଆମକୁ ଏହିପରି ଆସିବ। ତ ବ୍ୟସ୍ତ ହୁଅନ୍ତୁନି, ବହୁତ ସହଜ, ବହୁତ ଜଲ୍ଦି ଶିଖିଯିବା। ମାନୁଛି ଭିଡ଼ିଓ ଲମ୍ବା ହେବ, କିନ୍ତୁ ପେସେନ୍ସ ରଖିକି ଆପଣ ସବୁ ଭିଡ଼ିଓରେ ମୁଁ କହୁଛି ପେସେନ୍ସ ରଖିକି ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ପୁରା ଡିଟେଲ୍ସ ଶିଖିଯିବେ, ଆପଣଙ୍କ ସମୟ ବର୍ବାଦ ହେବନି, ଆପଣ ଅଲଗା ଆଉ କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି। ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ସବୁ କିଛି କହିଦେବାକୁ ଚେଷ୍ଟା କରେ, ସେଇଥିପାଇଁ ମୁଁ ଭିଡ଼ିଓଟାକୁ ଲମ୍ବା କରେ ଆଉ ପୁରା ଡିଟେଲ୍ସରେ ସବୁ କିଛି ମେନସନ୍ କରେ। ଓକେ, ତ ଦେଖନ୍ତୁ ସିମ୍ପଲ୍ ଏଇପରି ଆସିଲା। ତ ଏବେ ଆମେ ପେଜ୍ର ସାଇଜ୍ ନେବା, ଲେଆଉଟ୍ ଭିତରକୁ ଯିବା। ଓକେ, ଲେଆଉଟ୍ ଭିତରୁ ପ୍ରଥମେ ଯିବା, ପ୍ରଥମେ ପେଜ୍ର ସାଇଜ୍ଟା ଆମେ ସାଇଜ୍ କରିବା, ଯେମିତି ସାର୍ଟିଫିକେଟ୍ ଆମକୁ ଦରକାର। ନେକ୍ସଟ ସାଇଜ୍ ଉପରେ ଏଇଠି କ୍ଲିକ୍ କରିବା। ସାଇଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସିମ୍ପଲି ବହୁତ ସାରା ଅଛି। ତ ଏଇଠି ଆପଣ ଏଇଠି ଯେଉଁ ଦେଖନ୍ତୁ ଏଇଠି ଓରିଏଣ୍ଟେସନ୍ ଲେଖା ହେଇଛି, ଓରିଏଣ୍ଟେସନ୍ ଉପରେ କ୍ଲିକ୍ କରିକି ଆପଣ ପେଜ୍ଟାକୁ ଫାଷ୍ଟ ଆପଣ ଏଇପରି କରିଦିଅନ୍ତୁ। ଓକେ, ଦେଖନ୍ତୁ ଆମର ପେଜ୍ଟା ସାଇଜ୍ ମାନେ ଫାଷ୍ଟ ଲମ୍ବା ଥିଲା, ଏବେ ଆମର ଲ୍ୟାଣ୍ଡସ୍କେପ୍ ଟାଇପ୍ର ହେଇଗଲା। ନେକ୍ସଟ ଏବେ ସାଇଜ୍କୁ ଯାଆନ୍ତୁ। ସାଇଜ୍କୁ ଯାଇକି ଆମର ଏଇଠି ଦେଖନ୍ତୁ ପେଜ୍ ସାଇଜ୍, ପେଜ୍ ସାଇଜ୍ ଏଇଠି ଆପଣ ଏ ସାଇଜ୍ ଏଗୁଡ଼ା ସବୁ ପ୍ରିଣ୍ଟ କାଢ଼ିବାର ସାଇଜ୍ଟା ଆପଣ ଯଦି ସାଇଜ୍ ନେବାକୁ ଚାହିଁବେ ନେଇପାରିବେ, ଯଦି ଆପଣ କିଛି ଫର୍ମାଟ୍ ଦରକାର ଅଛି ନେଇପାରିବେ, ନହେଲେ ଆପଣ ଯଦି ପେଜ୍ ସାଇଜ୍ ମ୍ୟାନୁଆଲି କରିବାକୁ ଚାହୁଁଛନ୍ତି କରିପାରିବେ। ତ ମୁଁ ଚାହୁଁଛି ଟିକେ ଯେଉଁ ପେଜ୍ଟା ଆମର ରହୁଛି, ତ ଆର ଏଇଟା ଲମ୍ବାଟା ଦେଖନ୍ତୁ, ଏଇ ଯେଉଁ ଲମ୍ବାଟା, ଏଇ ଲମ୍ବାଟା ଟିକେ କମ୍ କରିବା ପାଇଁ, ତ ଏଇ ଲମ୍ବାଟା କମ୍ କରିବା ପାଇଁ ଚାହୁଁଛି। ତ ତାକୁ କ'ଣ କରିବା, ତ ସିମ୍ପଲି ଏଇଠି ମାର୍ଜିନ୍ ପାଖକୁ ଯିବା, ମାର୍ଜିନ୍ ଅପସନ୍। ତ କେଉଁଠି ଗଲି ଦେଖିପାରିଲେ କି ନାହିଁ, ଏଇ ସାଇଜ୍ ଭିତରୁ ଗଲି, ଦେଖନ୍ତୁ ଏଇଟା କାଟି ଦେଉଛି, ଆଉଥରେ ଆପଣଙ୍କୁ ଦେଖାଉଛି। ଏଇ ସାଇଜ୍ ଭିତରୁ ଗଲି, ସାଇଜ୍ ଭିତରୁ ଗଲି, ମୋର ପେଜ୍ ସାଇଜ୍ ଯେଉଁ ଦେଇଛି, ମୋର ପେଜ୍ ସାଇଜ୍ ଉପରୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ନର୍ମାଲି ଏଇପରି ଆସିଲା। ନେକ୍ସଟ ମୁଁ ଚାହୁଁଛି ହ୍ୱାଇଟ୍ ଠିକ୍ ଅଛି, କିନ୍ତୁ ହାଇଟ୍ ଟିକେ କମ୍ କରିବାକୁ ଚାହୁଁଛି, ତ ମୁଁ ହାଇଟ୍ ଆର 18 ରଖିଦେଉଛି। ଓକେ, ତ ସିମ୍ପଲି ଏଇଠି ମୁଁ କମେଇ ପାରିବି, ନହେଲେ ଡାଇରେକ୍ଟଲି 18 ଲେଖିଦେଉଛି। 18 ଲେଖିକି ଓକେ କରିଦେଉଛି। ଓକେ କରିଦେଲେ ଦେଖନ୍ତୁ ମୋ ପେଜ୍ଟା ସାଇଜ୍ଟା ସେଇପରି ପଳେଇ ଆସିଲା, ସିମ୍ପଲ୍ ପଳେଇ ଆସିଲା। ନେକ୍ସଟ ଆମକୁ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଜୁମ୍ ଆଉଟ୍ ଜୁମ୍ ଇନ୍ ଆପଣ ଏଇଠି ନର୍ମାଲି ତଳେ କରିପାରିବେ, ନହେଲେ କଣ୍ଟ୍ରୋଲ ଦବେଇକି ମାଉସ୍ର କ୍ରସରଟାକୁ ଅପ୍ ଡାଉନ୍ କଲେ ଆପଣଙ୍କର ମାନେ ଉପରୁ ତଳକୁ କଲେ ସେଇଟା ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ, ସିମ୍ପଲ୍ କମ୍ପ୍ଲିଟ୍। ନେକ୍ସଟ ଆମେ ଚାଲନ୍ତୁ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଭିତରୁ ଆସିକି ଏଇଠି ଇନସର୍ଟ ଭିତରୁ ଯିବା। ଇନସର୍ଟ କ'ଣ କାମ, ଇନସର୍ଟର ଫୁଲ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ ବତେଇଛି ଗୋଟେ ଘଣ୍ଟା ପାଖାପାଖି, କାରଣ ଏଇ ଇନସର୍ଟରେ ଏତିକି ସହଜ ନୁହଁ, ସବୁ ଡିଟେଲ୍ସରେ ବତେଇଛି ଆ ଦେହରେ କ'ଣ କ'ଣ ଫିଚର ସବୁ ଖୋଲିବ, କ'ଣ ସବୁ କେମିତି କାମ। ଯଦି ଆପଣ ଦେଖିନାହାନ୍ତି ଯାଇକି ହୋମ୍ର ଆଉ ଇନସର୍ଟର ଏପିସୋଡ଼ ବନେଇଛି, ଯାଇକି ଦେଖିଦିଅନ୍ତୁ, ଆପଣଙ୍କୁ ଫାଇଦା ରହିବ। ଏ ପ୍ରୋଜେକ୍ଟ ସରିଲା ପରେ ଦେଖିବେ। ନେକ୍ସଟ ଏଇଠି ଦେଖନ୍ତୁ ଆପଣ ସେପ୍ ନେବା, ତ ଆମର ଡିଜାଇନ୍ ଗୋଟେ ନେବା, ଡିଜାଇନ୍ ପାଇଁ ସେପ୍ ଭିତରୁ ଯିବା, ସେପ୍ ଭିତରେ ହିଁ ଆମକୁ ସବୁ ସାରା ମିଳିବ। ତ ସିମ୍ପଲି ସେପ୍ ଭିତରୁ ଗଲେ, ସେପ୍ ଭିତରୁ ଗଲା ପରେ ଏଇଠି ଦେଖନ୍ତୁ ଆମକୁ ଗୋଟେ ଏଇ ଯେଉଁ ଅପସନ୍ଟା ରହୁଛି, ଆର ଫ୍ରେମ୍ଟା ରହୁଛି, ଖାଲି ଫ୍ରେମ୍, ଭିତର ଫ୍ରେମ୍ ନାହିଁ, ବାହାର ଖାଲି ଫ୍ରେମ୍ଟା, ସେ ଫ୍ରେମ୍ ଗୋଟେ ନେବା। ନେଇଗଲା ପରେ ଏଇ କର୍ଣ୍ଣରରେ ରଖିବା। ମୁଁ ସିଲେକ୍ଟ କଲି, ସେପ୍ ଭିତରୁ ଯାଇକି ସିଲେକ୍ଟ କଲି ଫ୍ରେମ୍, ତାପରେ ଏଇ କର୍ଣ୍ଣର ରଖି ମୁଁ ସେ ଫ୍ରେମ୍ଟାକୁ ନେଉଛି। ତ ସିମ୍ପଲି ଏଇପରି ଫ୍ରେମ୍ ରଖୁଛି। ତ ମୁଁ ଆଉ ଟିକେ ପେଜ୍ଟାକୁ ଛୋଟ କରିଦେଉଛି, ଛୋଟ କରିଦେଲେ ମୋତେ ପରଫେକ୍ଟଲି ଲାଗିବ।
ଓକେ, ତ ପେଜ୍କୁ ମୁଁ ନେଇଗଲା ପରେ ସାଇଜ୍ କରି ତାକୁ ରଖିଦେଉଛି। ସାଇଜ୍ କରିଦେଲି। ତ ଏଇ ସାଇଡ଼୍ ସାଇଡ଼୍କୁ ଟିକେ କଣ କର୍ଣ୍ଣରକୁ ନେଇଯିବା, ନହେଲେ ଆଉ ଟିକେ ଯଦି ଆମେ କମେଇବାକୁ ଚାହିଁବେ, କମେଇ ପାରିବେ ଆପଣ। ଆପଣଙ୍କ ହିସାବରେ ଆପଣ ମ୍ୟାନୁଆଲି କେତେ କରିବାକୁ ଚାହିଁବେ କରିପାରିବେ। ମୁଁ ଚାହୁଁଛି କି ଯେଉଁ ଇଏଟା ରହିଲା, ଏଇ ଯେଉଁ ବର୍ଡ଼ର ରହୁଛି, ଆକୁ ଛୋଟ କରିବି। ତ ଏଇଠି ନୋଟିସ୍ କରନ୍ତୁ ଆପଣ, ଏଇଠି ଏଇ ଉପରେ ନୋଟିସ୍ କରନ୍ତୁ, ଏଇଠି ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ଏଇ ଯେଉଁ ୟେଲୋ କଲର୍ ଛୋଟଟା ରହୁଛି। ଓକେ, ଏଇ ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ ଛୋଟ ରହୁଛି, ଆ ଉପରେ ମାଉସ୍ ରଖିକି ଆପଣ ଆରାମସେ ଆକୁ ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ତ ଆପଣ ଯେତିକି ଦରକାର ସେତିକି ରଖିପାରିବେ। ତ ମୁଁ ଏତିକି ରଖୁଛି। ଏତିକି ରଖିକି ସିମ୍ପଲି ଏତିକି ରଖିଦେଉଛି। ଓକେ, ଏତିକି ରହିଲା ସିମ୍ପଲ୍। ଆମର ଏଇ ଯେଉଁ ବର୍ଡ଼ର ଦେଲେ, ତ ଆ ଭିତରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆଉ ଯଦି କିଛି ଅଲଗା କିଛି ଇଏ କରିବାକୁ ଚାହୁଁଛନ୍ତି, ଆ ଭିତରେ ଡିଜାଇନ୍ କିଛି ଦେବାକୁ ଚାହୁଁଛନ୍ତି, କିମ୍ବା ତାର କିଛି ଥିକନେସ୍, ପୋଜିସନ୍, କିଛି ସାଇଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କରିପାରିବେ। ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆପଣ ଏଇଠି ଫିଲ୍ଟର ଉପରକୁ ଯାଇକି, ଏଇଠି ଆପଣ ଫିଲ୍ଟର ଉପରକୁ ଯାଇକି ଏଇଠି ଆପଣ କିଛି କଲର୍, ଅଲଗା କିଛି କଲର୍ ଦେବାକୁ ଚାହିଁବେ, ତା ଭିତରେ କଲର୍ ଅଲଗା କିଛି ଦେଇପାରିବେ। ରାଇଟ୍ କ୍ଲିକ୍ କରିକି ଆରାମସେ ଦେଇପାରିବେ। ନହେଲେ ଏଇଠି ମୋର୍ ଫିଲ୍ କଲର୍ ଉପରକୁ ଯାଇକି ମଧ୍ୟ ଆପଣ ବହୁତ ସାରା ଜିନିଷ ଆ ଦେହରେ ଦେଇପାରିବେ। ତ ଏଇ ଅପସନ୍ ସବୁ ଆପଣ କେଉଁଠି ଖୋଲିବ, କେଉଁଠି ମିଳିବ? ତ ଆପଣ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରହୁଛି, ଏଇଠି ଆମର ମିଳିଯିବ। ଦେଖନ୍ତୁ, ସେପ୍ ବା ଫିଲ୍ କିମ୍ବା ଏଇଠି ସେପ୍ର ଆଉଟଲାଇନ୍ଟା ହଟେଇଦେବା। ଆଉଟଲାଇନ୍କୁ ଯାଇକି ନୋ ଆଉଟଲାଇନ୍ କରିଦେବା। ମାନେ ଏଇ ଯେଉଁ ଲାଇନ୍ ରହୁଛି, ତାର ଚାରି ସାଇଡ଼୍ ପଟେ ଆଉଟଲାଇନ୍ ଗୁଡ଼ା ଥାଏ, ହଟେଇଦେଲି। ତାର ସେପ୍ର ଏଫେକ୍ଟ କିଛି ଆପଣ ଯଦି ଅଲଗା କିଛି ଏଫେକ୍ଟ ଦେବାକୁ ଚାହିଁବେ, ତା ଭିତରେ କିଛି ଡିଜାଇନ୍ ଟାଇପ୍ର କରିବାକୁ ଚାହିଁବେ, ତ କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କରିବାକୁ ଚାହୁଁଛନ୍ତି। ତ ମୁଁ ସିମ୍ପଲି ରଖୁଛି। ନେକ୍ସଟ ଆ ଦେହରେ ମୁଁ କିଛି କଲର୍ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି। ସେ ଏଠି ଗ୍ରାଡ଼ିଏଣ୍ଟ ଉପରେ ଯାଇକି ମୁଁ ଏଇଠି କିଛି ଅଲଗା ଡିଜାଇନ୍ ଟାଇପ୍ର ତାର କଲର୍ଟାକୁ କରିବାକୁ ଚାହୁଁଛି। ତ ସିମ୍ପଲି ମୁଁ ଏଇ ଗ୍ରାଡ଼ିଏଣ୍ଟ ଉପରେ ଯାଇକି ଗୋଟେ ଅଲଗା ଟାଇପ୍ର କିଛି କରିଦେଉଛି। ତ ସିମ୍ପଲ୍ ଏଇପରି ରହିଲା। ତ କଲର୍ ଆହୁରି ଭଲ ଆସିଲାନି। ତ ଗ୍ରାଡ଼ିଏଣ୍ଟ ଉପରକୁ ଯାଇକି no outline, okay, effect, fill, shape, ସେପ୍ରେ gradient ଉପରକୁ ଯିବା। ଗ୍ରାଡ଼ିଏଣ୍ଟ ଉପରକୁ ଯାଇକି ଏଇଠି ମୋର୍ ଗ୍ରାଡ଼ିଏଣ୍ଟ ଉପରେ କ୍ଲିକ୍ କରୁଛି। ମୋର୍ ଗ୍ରାଡ଼ିଏଣ୍ଟ ଉପରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ, ମୁଁ ଟିକେ ଚେଞ୍ଜେସ୍ କରୁଛି। ତ ଏଇ କଲର୍ଟା ଯେଉଁ ରହୁଛି, ଆକୁ ଟିକେ ଗାର୍ଡ଼ କରିଦେଉଛି। ଗାର୍ଡ଼ କରିଦେଲି। ଓକେ, ତ ଏଇଠି ମୋର ଦେଖନ୍ତୁ, ଏଇ ସାଇଡ଼୍ରେ ଅପସନ୍ କରିଯିବ, ଫର୍ମାଟ୍ ସେପ୍ର ଆମର ଅପସନ୍ କରିଯିବ। ତ ଏଇଠି ଆପଣଙ୍କ ଏଇଟାକୁ କମ୍ ଡାଉନ୍ କରିକି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ତ ମୁଁ ଆଡ଼ଜଷ୍ଟ କରିଦେଉଛି ଟିକେ। ତ ସିମ୍ପଲ୍ ଏଇଟା ଏଇପରି ରହୁ। ଓକେ, ତ ଏଇଟାକୁ ନେଇକି ମୁଁ ଏମିତି ସାଇଡ଼୍ ରଖିଦେଉଛି, କାହିଁକି ନା ସେଇଟା ଆଗକୁ ଆପଣ ଜାଣିପାରିବେ କ'ଣ ପାଇଁ ମୁଁ ଏଇଟା କଲି। ସିମ୍ପଲ୍ ଆମର ଏତିକି କମ୍ପ୍ଲିଟ୍ ହେଇଗଲା ବର୍ଡ଼ର ଦେଇଦେଲେ। ନେକ୍ସଟ ଆମର ଏ ସାଇଡ଼୍ରେ ଯେଉଁ ଡିଜାଇନଟା ଅଛି, ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ଅଛି, ଏଇ ଡିଜାଇନ୍ ସବୁ ନେବା। ତ କେମିତି କରିବା? ତ ସିମ୍ପଲ୍, ବହୁତ ସହଜ ଜିନିଷ। ନେକ୍ସଟ ସେଇ ସେପ୍ ଭିତରକୁ ପଳେଇବା। ସେପ୍ କେଉଁଠି ଆସିବ? ଇନସର୍ଟ ଭିତରକୁ ଗଲେ ଆମକୁ ସେପ୍ ପାଇବା। ସେପ୍ ଭିତରକୁ ଗଲେ, ସେପ୍ ଭିତରକୁ ଯାଇକି ଏଇଠି ଆମେ ଗୋଟେ ଏଇଠି ବକ୍ସ ନେଇଯିବା। ବକ୍ସ ନେବା, ନହେଲେ କିଛି ଡିଜାଇନ୍ ନେବା, ଯେଉଁ ଡିଜାଇନ୍। ତ ମୁଁ ଏଇ ଟାଇପ୍ର ହାଫ୍ ଚନ୍ଦ୍ର ଟାଇପ୍ର, ମୁନ୍ ଟାଇପ୍ର ନେଉଛି। ମୁନ୍ଟାକୁ ନେଇକି ସିଲେକ୍ଟ କରୁଛି। ସିଲେକ୍ଟ କରିକି ଦେଖନ୍ତୁ, ଏଇଠି ଏବେ ସେ ମୁନ୍ଟାକୁ ନେଲି। ସିମ୍ପଲ୍, ଏଇଠି ସେ ମୁନ୍ଟାକୁ ନେଲି। ଓକେ, ଆକୁ ନେଇକି ଆର କଲର୍ କିଛି ଚେଞ୍ଜେସ୍ କରିବା, କିନ୍ତୁ ତା ପୂର୍ବରୁ ମୁଁ ତାକୁ ଡିଜାଇନଟା କରିଦିଏ। ତ ସିମ୍ପଲ୍ ଏଇପରି ନେଇଗଲି, ତାକୁ ଆକୁ ଟିକେ ଲମ୍ବା କରିଦେଉଛି, ଆଉ ଟିକେ ଚଉଡ଼ା କରିଦେଉଛି। ଚଉଡ଼ା କରିକି ମୁଁ ଏଇ ସାଇଡ଼କୁ ନେଇକି ଏଇଠି ରଖିଦେଉଛି। ସିମ୍ପଲ୍, କମ୍ପ୍ଲିଟ୍ ରହିଲା। ଓକେ, ନେକ୍ସଟ ଆରି ଉପରେ ରଖୁଛି ମୁଁ, କଣ୍ଟ୍ରୋଲ ଦବେଇକି ଆଉ ଗୋଟେ କପି ତାର ଗୋଟେ ନେଇ ଆସୁଛି। କଣ୍ଟ୍ରୋଲ ଦବେଇକି ମାଉସରେ ଟାଣି ଆଣିବେ ଯଦି ତାପରେ ରଖିକି, ତ ଆଉ ଗୋଟେ ପେଜ୍ ମାନେ ସେମ୍ ଟୁ ସେମ୍ ସେଇଭଳିଆ ପଳେଇ ଆସିବ। ତ ମୁଁ ଆକୁ ଟିକେ ଲମ୍ବା କରିଦେଉଛି। ଲମ୍ବା କରିଦେଇକି ମୁଁ ଏଇଟାକୁ ଆଉ ଟିକେ ଛୋଟ କରିଦେଉଛି, ମାନେ ପତଳା ଟାଇପ୍ର କରିଦେଉଛି। ପତଳା ଟାଇପ୍ର କରିଦେଇକି, ଏଇ ଟାଇପ୍ର ପତଳା ଟାଇପ୍ର କରିଦେଇକି ସିମ୍ପଲି ଏଇ ପାଖକୁ ନେଇକି ତାକୁ ଆଉ ଟିକେ ମୁଁ ରାଉଣ୍ଡ ରୋଟେଟ୍ କରିଦେଉଛି। ତାକୁ ଟିକେ ରୋଟେଟ୍ କରିଦେଉଛି। ରୋଟେଟ୍ କରିଦେଇକି ମୁଁ ସିମ୍ପଲ୍ ଏଇପରି ନେଇକି ଏଇଠି ରଖିଦେଉଛି। ସିମ୍ପଲ୍ ଏଇପରି ରହିଲା। ରହିଲା ପରେ ମୁଁ ଆର ଆଉଟଲାଇନ୍ ସବୁ ହଟେଇ ଦେଉଛି। ଆଉଟଲାଇନ୍ କେଉଁଠି ଆସିବ? ଏ ଫଣ୍ଟ ଭିତରକୁ ଯିବ। ଫଣ୍ଟ ଭିତରେ ଗଲେ ଆମକୁ ଏଇଠି ଦେଖନ୍ତୁ, ତାର ଫଣ୍ଟ ଅପସନ୍ ଖୋଲିଯିବ। ଫଣ୍ଟ ଭିତରକୁ ଗଲେ ଏଇଠି ସେଭ୍ ଆଉଟଲାଇନ୍ ଯେଉଁ ରହୁଛି, ନୋ ଆଉଟଲାଇନ୍ କରିଦେବା। ଓକେ, ତ ଏଇଟାରେ ବି ନୋ ଆଉଟଲାଇନ୍ କରିଦେବା। ଏଇଟା ନୋ ଆଉଟଲାଇନ୍ କରିଦେବା। ଆଉଟଲାଇନ୍ କରିଦେବା। ଆର ଟିକେ କଲର୍ଟାକୁ ଚେଞ୍ଜ କରିବା। ତ କଲର୍ ଚେଞ୍ଜ କରିବା ପାଇଁ ଏଇଠି କଲର୍ ଭିତରକୁ ଯିବା। ସ୍ପ୍ଲିଟ୍ ଭିତରକୁ ଯାଇକି ତାର କଲର୍ କିଛି ଚେଞ୍ଜ କରିବା। ତ କଲର୍ କିଛି ଦେବା ପାଇଁ ହେଲେ ଅଲଗା କିଛି କଲର୍ ଦିଆହେବ। ତ କେମିତି କଲର୍ ଦେବା? ତ ସିମ୍ପଲ୍ ତା ହିସାବରେ ଆମେ ମ୍ୟାନୁଆଲ୍ ହିସାବରେ ତା ହିସାବରେ ନେବା। ତ କେଉଁ କଲର୍ ନେବା? ତ ଅଲଗା କିଛି ଗୋଟେ କଲର୍ ନେବାକୁ ଚାହୁଁଛି। ତ ଧର ମୁଁ ଏଇପରି ୟେଲୋ କଲର୍ ରଖିବାକୁ ଚାହୁଁଛି, ତ ୟେଲୋ କଲର୍ ରଖିପାରିବେ। ଯଦି ଆପଣଙ୍କ ହିସାବରେ ଆପଣ କିଛି ଅଲଗା କିଛି ବ୍ଲାକ୍ କଲର୍ ରଖିବାକୁ ଚାହୁଁଛନ୍ତି କିମ୍ବା ଏଇପରି ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ହିସାବରେ ନେଇପାରିବେ। ତ ମୁଁ କଲର୍ ଆପଣଙ୍କ ଚଏସ୍ ହିସାବରେ ଆପଣ ନେବେ। ତ ମୁଁ ଏଇଠି ନେଇଗଲି ଗୋଟେ କଲର୍। ଓକେ, ତ ନେକ୍ସଟ ଆକୁ ବ୍ୟାକ୍, ପଛକୁ ବ୍ୟାକଗ୍ରାଉଣ୍ଡ କରିଦେଉଛି। ତ ବ୍ୟାକ୍ ଏମିତି ଆ ଉପରେ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକି, ମାଉସ୍ରେ ରାଇଟ୍ କ୍ଲିକ୍ କରିକି ମୁଁ ଏଇ ସାଇଡ଼୍ରେ ଦେଖନ୍ତୁ, send to back, send to back ଉପରେ ଯାଇକି ସେଣ୍ଡ ଟୁ ବ୍ୟାକ୍ କରିଦେଉଛି। ତ ଇଏ ବ୍ୟାକ୍କୁ ପଳେଇଲା, ପଛକୁ ପଳେଇଲା। ତା କଲର୍ ଅଲଗା କିଛି ଚେଞ୍ଜେସ୍ କରିଦେବା। କଲର୍ ଆର କିଛି ୟେଲୋ ଟାଇପ୍ର କରିଦେଉଛି, ଏଇ ଟାଇପ୍ର କରିଦେଉଛି। ସିମ୍ପଲ୍, କମ୍ପ୍ଲିଟ୍। ତ ସେମ୍ ଟୁ ସେମ୍ ଏଇପଟେ ହିଁ ରଖିବା। ତ ମୁଁ ରଖିଦିଏ। ଓକେ, ସେମ୍ ଟୁ ସେମ୍ ଯେମିତି କଲେ ସେମ୍ ଟୁ ସେମ୍ ସେଇପରି କରିବା। ତ ମୁଁ ଆକୁ ଆଉ ଗୋଟେ ଏଇଠି କଣ୍ଟ୍ରୋଲ ରଖିକି ତାକୁ ଆଉ ଗୋଟେ ଟାଣି ଆଣିଲି। ତାପରେ ଏଇଠି କଣ୍ଟ୍ରୋଲ ରଖିକି ଆଉ ଗୋଟେ ଟାଣି ଆଣୁଛି। ତ ଦୁଇଟା ଜିନିଷ ଏଇଠି ଟାଣି ଆଣୁଛି। ତ ଆକୁ ଫାଷ୍ଟ ଏଇଟା ଡିଲିଟ୍ କରିଦେଉଛି। ତ ଏଇ ଗୋଟାକୁ ଟାଣିକି ଆଣିଲି, ଗୋଟେ ଗୋଟେ କରିକି କରାହେବ। ତ ସିମ୍ପଲି ଆକୁ ମୁଁ ବୁଲେଇ ଦେଉଛି, ରାଉଣ୍ଡ କରିଦେଉଛି ଯେମିତି ଥିଲା। ତାପରେ ଟାଣି ଦେଉଛି, ସାଇଜ୍ ଯେମିତି ରଖିବା କଥା ସେମିତି ରଖାହେବ। ତ ସିମ୍ପଲ୍ ସେଇପରି ରଖିଦିଅନ୍ତୁ। ଏସବୁ ଜିନିଷ ଆମର ପେସେନ୍ସ ରଖି କରିବାକୁ ପଡ଼ିଥାଏ, କାରଣ ଏଇଟା ସବୁବେଳେ ହେଉନି। ଆଉ ଗୋଟେ ଥର ହିଁ ଫର୍ମାଟ୍ ଆମେ ବନେଇବା। ତ ଗୋଟେ ଥର ଯଦି ବନେଇବା, ତ ଭଲ କିନା କାହିଁ ବନେଇବାନି? ସିମ୍ପଲ୍ ଏଇପରି ରହିଲା। ରହିଲା ପରେ ଏବେ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ମାଉସ୍ରେ। ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଆପଣ ଏଇଠି ସେଣ୍ଡ ଟୁ ବ୍ୟାକ୍ ଯେଉଁ ଲେଖା ହେଇଛି, ସେଣ୍ଡ ଟୁ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଉପରେ କରିଦିଅନ୍ତୁ। ସେଣ୍ଡ ଟୁ ବ୍ୟାକ୍ ଉପରେ କରିଦେଲେ ସେ ପୁରା ପଛକୁ ପଳେଇଲା। ସିମ୍ପଲ୍, କମ୍ପ୍ଲିଟ୍। ଆମର ସାର୍ଟିଫିକେଟ୍ ଏଠି complete. Okay, next control S ମାରିକି ସେଭ୍ କରିଦେଇଥାନ୍ତୁ ଯଦି ଆପଣଙ୍କ ସିଷ୍ଟମରେ ବ୍ୟାଟେରୀ ନାହିଁ। ନେକ୍ସଟ ଷ୍ଟେପ୍ କ'ଣ ରହୁଛି ଆମର? ଦେଖନ୍ତୁ, ଏଇଠି ରହିଲା ଆମର ଲୋଗୋ ରହିଲା। ନେକ୍ସଟ ଟେକ୍ନିକାଲ ସିମ୍ କମ୍ପ୍ୟୁଟର ସେଣ୍ଟର ରହିଲା।
ତ ସିମ୍ପଲ୍ ମୁଁ ଏଇଠି ଆମର ଲୋଗୋ ଗୋଟେ ନେଇ ଆସିବା। ଲୋଗୋ ଆଣିବା ପାଇଁ କ'ଣ କରିବା? ତ ଏଇଠି ଇନସର୍ଟ ଭିତରୁ ଯିବା। ଇନସର୍ଟ ଭିତରୁ ଯାଇକି ପିକ୍ଚର ଭିତରୁ ଯିବା। ପିକ୍ଚର ଭିତରୁ ଯାଇକି ଏଇଠି this device ଭିତରୁ ଆମର ଲୋଗୋ ନେଇକି ଆସିବା। ତ ଡିଭାଇସ୍ ଉପରେ କ୍ଲିକ୍ କଲି। ନେକ୍ସଟ ମୁଁ ଗୋଟେ ଲୋଗୋ ନେଇ ଆସୁଛି। ତ ଏଇ ଲୋଗୋ ନେବାକୁ ଚାହୁଁଛି। ତ ଏଇଟା ମୋର ଲୋଗୋ ଗୋଟେ ଆଗରୁ ଲୋଗୋ ଥିଲା ଟେକ୍ନିକାଲ ଅସୀମର। ତ ଏଇ ଲୋଗୋ ନେଇଯାଉଛି। ଲୋଗୋ ନେଇକି ଏଇଠି ସିମ୍ପଲି ଆକୁ ଛୋଟ ଟାଇପ୍ର କରିଦେଉଛି। ଓକେ, ଆକୁ ଦେଖନ୍ତୁ, ଆକୁ ଏବେ ଆମେ ମୁଭମେଣ୍ଟ କରିପାରିବାନି। ଛୋଟ କରିଦେଲି, କିନ୍ତୁ ଆକୁ ଆମେ କୁଆଡ଼େ ନେଇପାରିବାନି। ତ ଆମେ ଏଇଟାକୁ କୁଆଡ଼େ ଚେଞ୍ଜେସ୍ କରିପାରୁନେ, ଚେଞ୍ଜ କରିପାରୁନେ। ତ ଆମର ଏଇଠି ନର୍ମାଲି ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଅପସନ୍ଟା ଏଇଠି ଦେଖାଉଛି, ଆରି ଉପରେ କ୍ଲିକ୍ କରିକି ଆମେ ଆମ ଏଇଠି ତାକୁ ଏଇଠି ଦେଖନ୍ତୁ, ଠିକ୍ ଯେଉଁ ରହୁଛି, ଠିକ୍ ଅପସନ୍ଟାକୁ ଅନ୍ କରିଦେବା। ଯଦି ଏଠି ବି ଆପଣ ଏଇଠି ଅପସନ୍ ଅଟୋମେଟିକ୍ ଖୋଲି ଆସିବ। ଯଦି ବି ଆପଣ ଯଦି ଏଇଠି ଅପସନ୍ ଉପରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ଏଇଠି ଯିବାକୁ ଚାହୁଁଛନ୍ତି, ତ ଫଣ୍ଟ ଭିତରେ ହିଁ ଆପଣ ଯେତେବେଳେ ସେ ଲୋଗୋ ଆଣିବେ, ଫଣ୍ଟ ଭିତରେ ହିଁ ଏଇଠି ୱାପ୍ ଟେକ୍ସଟ ବୋଲି ଗୋଟେ ଅଛି ଅପସନ୍। ତ ୱାପ୍ ଟେକ୍ସଟ ଭିତରେ ଯାଇକି, ଆରେଞ୍ଜମେଣ୍ଟ ଭିତରେ ଯାଇକି ୱାପ୍ ଟେକ୍ସଟ ବୋଲି ଅଛି। ତ ତା ଭିତରେ ଯାଇକି ଆପଣ ଏଇଠି ଦେଖନ୍ତୁ, ଠିକ୍ ଯେଉଁ ରହୁଛି, ଏ ଠିକ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କରିଦେଲା ପରେ ଅଟୋମେଟିକଲି ଆମେ ତାକୁ ଯୁଆଡ଼େ ନେଇ ସିଆଡ଼େ ନେଇପାରିବା, ଆଣିପାରିବା, ସବୁଠି ରଖିପାରିବା। ଓକେ, ନେକ୍ସଟ ଆମର ଏଇଠି ଆମର ଯେଉଁ ସେଣ୍ଟର ନା ଲେଖିଦେବା। ତ ସେଣ୍ଟର ନା କ'ଣ? ଟେକ୍ନିକାଲ ଅସୀମ। ତ ସେଣ୍ଟର ନା କେମିତି ଲେଖିବା? ତ ତା ପାଇଁ ଆମକୁ ଏଇଠି ଇନସର୍ଟ ଭିତରୁ ଯାଇକି ଏଇଠି ସ୍କୋୟାର ଭିତରକୁ ଯିବା। ସ୍କୋୟାର ଭିତରକୁ ଯାଇକି ସ୍ପେସ୍, ସରି, କ୍ଷମା କରିବେ, ସେପ୍ ଭିତରୁ ଯାଇକି ଏଇଠି ସେପ୍ ଭିତରେ ଆମକୁ ଟେକ୍ସଟ ବୋଲିକି ଅଛି ଫର୍ମାଟ୍। ଓକେ, ଦେଖନ୍ତୁ, ଟେକ୍ସଟ ବକ୍ସ ବୋଲି ଅଛି। ନହେଲେ ଆମକୁ ସେଇ ଇନସର୍ଟ ଭିତରେ ଏଇ ସାଇଡ଼୍ରେ ଆପଣ ଟେକ୍ସଟ ବକ୍ସ ଆପଣଙ୍କୁ ଏଇଠି ମିଳିଯିବ। ଓକେ, ତ ଏଇ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିକି ଆପଣ କିଛି ଫର୍ମାଟ୍ ଟେକ୍ସଟ ବକ୍ସ ନେଇପାରିବେ, ନହେଲେ ଡ୍ର ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିବି, ଡ୍ର ଟେକ୍ସଟ ବକ୍ସ ଗୋଟେ ନେଇପାରିବେ। ତ ଆମେ ଟେକ୍ସଟ ବକ୍ସ ଡ୍ର କରିବା ଚାହୁଁଛେ, ତ ଟେକ୍ସଟ ବକ୍ସ ଗୋଟେ ନେଲେ ତା ଭିତରେ ଆମର ଟେକ୍ନିକାଲ ଅସୀମ କମ୍ପ୍ୟୁଟର ସେଣ୍ଟର ଲେଖା ହେବ। ତ ମୁଁ ଲେଖିଦେଉଛି। ଓକେ, ମୁଁ ଏଇଠି ଲେଖିଦେଲି। ଲେଖି ସାରିଲା ପରେ ଦେଖନ୍ତୁ, ଏଇଟା ଆମର ଏପରି ରହିଲା ସିମ୍ପଲ୍। ତ ଆକୁ ଆମେ ସାଇଜ୍ କରିବା ଲେଟରକୁ। ଲେଟରକୁ ସାଇଜ୍ କେମିତି କରିବା? ତ ଏଇଠି ନର୍ମାଲି ଆମର ଇନସର୍ଟ ଭିତରକୁ ଯିବା। ଇନସର୍ଟ ଭିତରକୁ ଗଲା ପରେ, ସରି, ହୋମ୍ ଭିତରକୁ ଯିବା। ହୋମ୍ ଭିତରକୁ ଯାଇକି ଏଇଠି ମିଡ଼ିଲକୁ ନେଇ ଆସିବା। ଏଇଠି ପାରାଗ୍ରାଫ ଯେଉଁ ଅଛି, ପାରାଗ୍ରାଫ ଅପସନ୍ ଭିତରେ ମିଡ଼ିଲକୁ ନେଇ ଆସିଲେ, ମିଡ଼ିଲକୁ ନେଇ ଆସିଲା ପରେ ଏଇଠି ଆର ଆକାରରୁ ବଡ଼ କରିବା। ତାକୁ ଟୋଟାଲି ସିଲେକ୍ଟ କଲେ, ସିଲେକ୍ଟ କରିକି ଆକୁ ଟିକେ ବଡ଼ କରାହେବ। ତ ସିମ୍ପଲି ଆପଣ ଯେତିକି ବଡ଼ ଦରକାର ସେତିକି ବଡ଼ କରିଦେବେ। ତ ମୁଁ ବେଶୀ ବଡ଼ କରିବାନି, ଏତିକି ଠିକ୍ ଅଛି। ଓକେ, ଆଉ ଟିକେ ବଡ଼ କରିଦେବା। ସିମ୍ପଲ୍ ଏତିକି ଥାଉ। ଓକେ, ସିମ୍ପଲ୍ ଆମର ଏଇଠି ରଖିଲେ। ନେକ୍ସଟ ଆମର ଚାହୁଁଛେ କି ଆକୁ ସବୁକୁ ମାନେ ଗୋଟେ ଡିଜାଇନ୍ ଦେବା, ତ ଡିଜାଇନ୍ ଦେଇଦେବା। ଓକେ, ତ ସିମ୍ପଲି ମୁଁ ଆପଣ ଟ୍ରିପଲ୍ କ୍ଲିକ୍ କରିଛି। ଟ୍ରିପଲ୍ କ୍ଲିକ୍ କରିକି ବୋଲ୍ଡ କରିଦେଉଛି। ବୋଲ୍ଡ କରିସାରିକି ମୁଁ ଆ ଭିତରେ ଯାଇ କିଛି ଡିଜାଇନ୍ ତା ଭିତରେ ନେଇ ଆସିଛି। ତ କେଉଁ ଭଳିଆ ଡିଜାଇନ୍ ଆମେ ରଖିବାକୁ ଚାହୁଁଛେ? ତ ନର୍ମାଲି ଆମର ଯେମିତି ଗୋଟେ ଡିଜାଇନ୍ ଆମେ ଦେଲେ ଭଲ ଲାଗିବ, ସେଇଭଳି ଡିଜାଇନ୍ ଦେବା ନା। ତ ସିମ୍ପଲି ଏଇପରି ମୁଁ ଡିଜାଇନ୍ ଦେଇଦେଉଛି, ଟେକ୍ନିକାଲ ଅସୀମ ଲେଖିଦେଉଛି। ତାର ଯଦି କଲର୍ ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହିଁବେ, ଚେଞ୍ଜେସ୍ କରିପାରିବେ। ତ ନେକ୍ସଟ ଆମର ଦେଖନ୍ତୁ, ଏଇ ଚାରିପଟେ ବର୍ଡ଼ରଟା ରହୁଛି। ତ ବର୍ଡ଼ରକୁ ଆମକୁ ହଟାଇବାକୁ ପଡ଼ିବ। ତ ନର୍ମାଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଫଣ୍ଟ ଭିତରୁ ଯାଆନ୍ତୁ, ଫର୍ମାଟ୍ ଭିତରୁ। ଫର୍ମାଟ୍ ଭିତରେ ଗଲା ପରେ ଏଇଠି ଦେଖନ୍ତୁ ସେପ୍ ଆଉଟଲାଇନ୍। ସେପ୍ ଆଉଟଲାଇନ୍ରେ ନୋ ଆଉଟଲାଇନ୍ କରିଦିଅନ୍ତୁ। Simple, complete. Next ଆ ତଳେ ଆମେ ଅଣ୍ଡରଲାଇନ୍ ଦେବାକୁ ଚାହୁଁଛେ, କିଛି ଗାର ଦେବାକୁ ଚାହୁଁଛେ। ତ ଏଇଠୁ ଆମେ ଯାଇକି ସେପ୍ ଭିତରୁ, ଇନସର୍ଟ ଭିତରୁ ଯାଇକି, ସେପ୍ ଭିତରେ ଯାଇକି ଆମେ କିଛି ଗୋଟେ ଲାଇନ୍ ଗୋଟେ ନେଇ ଆସିପାରିବା। ଲାଇନ୍ ନେଇ ଆସିପାରିବା, ନହେଲେ ସିମ୍ପଲି ଆକୁ ଆମେ ଟୋଟାଲି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଇଠି ହୋମ୍ ଭିତରେ ଯାଇକି, ହୋମ୍ ଭିତରେ ଦେଖନ୍ତୁ ଅଣ୍ଡରଲାଇନ୍ ରହୁଛି, ଅଣ୍ଡରଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ସେ ଅଟୋମେଟିକ୍ ଅଣ୍ଡରଲାଇନ୍ ପଳେଇ ଆସିବ। ନେକ୍ସଟ ଆମେ ଏଇ ଅପସନ୍ ଯାଇକି ଆମେ କେମିତି ଅଣ୍ଡରଲାଇନ୍ ନେବାକୁ ଚାହୁଁଛେ, ସେଇପରି ଅଣ୍ଡରଲାଇନ୍ ଏଇଠି ଆସିବ। ବହୁତ ସାରା ଅଣ୍ଡରଲାଇନ୍ ଏଇଠି ମିଳିବ। ଦେଖନ୍ତୁ, ବହୁତ ସାରା ଅଣ୍ଡରଲାଇନ୍ ଅଛି। ତ ଆପଣ ଯେଉଁ ଭଳିଆ ଫର୍ମାଟ୍ର ଅଣ୍ଡରଲାଇନ୍ ନେବାକୁ ଚାହୁଁଛନ୍ତି, ସେଇଭଳି ଫର୍ମାଟ୍ର ଅଣ୍ଡରଲାଇନ୍ ନେଇପାରିବେ। ତ ସିମ୍ପଲ୍ ଏଇଠି ମୋର ୟୁନିକ୍ ଉପରେ ଯାଇକି ବି ଆପଣ ବହୁତ ସାରା ଅଣ୍ଡରଲାଇନ୍ ନେଇପାରିବେ। କିଛି ଚେଞ୍ଜେସ୍ କରିବା ଚାହିଁ ଚେଞ୍ଜେସ୍ କରିପାରିବେ। ତ ତାପରେ ମୁଁ ଭିଡ଼ିଓ ବନେଇଛି, ଯଦି ଆପଣ ଦେଖିନାହାନ୍ତି କେମିତି କ'ଣ ଚେଞ୍ଜେସ୍ ସବୁ କ'ଣ ହେବ, ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଦେଖିପାରନ୍ତି ଯାଇକି ଚ୍ୟାନେଲ୍ ଭିତରେ। ଓକେ, ତ ମୁଁ ଏଇପରି ଅଣ୍ଡରଲାଇନ୍ ନେଇଯାଉଛି, ସିମ୍ପଲ୍ ଅଣ୍ଡରଲାଇନ୍ ଗୋଟେ। ଓକେ, ସିମ୍ପଲ୍ ଏଇପରି ରହିଲା। ତ ଆପଣ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି, ଆମର ଯେଉଁ ଲେଖିଲେ, ଲେଖିଲା ପରେ ଏଇ ଯେଉଁ ଭିତରେ ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍ ରହୁଛି, ତ ଏଇଟା କ'ଣ? ପଛପଟର ଯେଉଁ ବର୍ଡ଼ରଟା ସିମ୍ପଲ୍। ତ ସେଇଟା ଆମେ ଫର୍ମାଟ୍ ଭିତରେ ଯାଇକି ଦେଖନ୍ତୁ, ଏଇଠି ସେପ୍ ଯେଉଁ ଫିଲ୍ ଲେଖା ହେଇଛି, ସେପ୍ ଫିଲ୍ ଭିତରେ ଆପଣ ଦେଖନ୍ତୁ ପଛର ବ୍ୟାକ୍ ଯେଉଁ ସେପ୍ର ଆମର ରହୁଛି, ତା ପଛପଟ ସେପ୍ଟା ସେଇଟା। ତ ଏଇଠି ନୋ ଫିଲ୍ ବୋଲି କରିଦିଅନ୍ତୁ। ନୋ ଫିଲ୍ କରିଦେଲେ ତା ପଛରେ ଯେଉଁ ସେପ୍ ଥିବ ସେଇଟା ହଟିଯିବ। ହଟିଗଲା। ସିମ୍ପଲ୍ ଆମର ଯେମିତି ରଖିବା କଥା ଏବେ ଆମେ ଲେଟରକୁ ରଖିପାରିବା ଆରାମସେ। ତ ଟିକେ ଆପଣଙ୍କ ହିସାବରେ ଆପଣ ସାଇଜ୍ କରିଦିଅନ୍ତୁ, ଯେମିତି ରଖିବା କଥା ରଖିଲେ। ତ ଏତିକି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର କ'ଣ ରହିଲା? ଦେଖନ୍ତୁ, ଏଇ ରହିଲା ଆମର the certificate is proudly present to, ଆମେ ଯାହାକୁ ଦେବାକୁ ଚାହୁଁଛେ ତାଙ୍କର ସବୁ ଏଇ ଡିଟେଲ୍ସ ରହିବ। ତ ସିମ୍ପଲି ଆମକୁ ଗୋଟେ ଟେକ୍ସଟ ନେଇଯାଉଛି ମୁଁ ଏଇଠି। ଓକେ, ଏଇଠି ଆଉ ଗୋଟେ ଟେକ୍ସଟ ବକ୍ସ ନେବା, ତା ଭିତରେ ଲେଖା ହେବ ସବୁ। ତ ସିମ୍ପଲି ଆମର ଇନସର୍ଟ ଭିତରୁ ଯିବା। ଇନସର୍ଟ ଭିତରୁ ଯାଇକି ଏଇଠି ସେପ୍ ଭିତରୁ ଯାଇକି ଆମର ଟେକ୍ସଟ ବକ୍ସ ଗୋଟେ ନେଇଯିବା। ଟେକ୍ସଟ ବକ୍ସ ନେଇକି ପୁରା ଲମ୍ବାଟା ଗୋଟେ ଟେକ୍ସଟ ବକ୍ସ ମୁଁ ନେଇଯାଉଛି। ତ ନେକ୍ସଟ ଆମର ରହିଲା ଏଇଠି ଯାହା ସବୁ ଏଇଠି ରହିବ, this certificate is proudly present to Mister Sanjay Kumar Behera for successfully complete MS Office course, date ଏତିକି ଏତିକି, ଯାହା ସବୁ ଜିନିଷ ରହିଲା ଏସବୁ ଜିନିଷ ସେଇଠି ଲେଖିଦିଅନ୍ତୁ। ତ ମୁଁ ଏଇଠି ନର୍ମାଲି ଲେଖିଦେଉଛି। ଦେଖନ୍ତୁ, ସିମ୍ପଲି ମୁଁ ଏଇଠି ଲେଖିଦେଲି। ଓକେ, ସବୁ ଯାକ ଲେଖିସାରିଲି। ଲେଖିସାରିଲା ପରେ ମୁଁ ଏଇଠି ଏବେ ଆର ସବୁ ସାଇଜ୍ ଯାକ ଏବେ ଚେଞ୍ଜେସ୍ କରିବି। ତ ସବୁ ଡିଜାଇନ୍ ଏବେ ଚେଞ୍ଜ କରିବା। ତ ସିମ୍ପଲି ଆମେ ଟୋଟାଲି ଆକୁ ଟୋଟାଲିକୁ ସିଲେକ୍ଟ କରିଦେବା। ଟୋଟାଲି ଯେତିକି ଅଛି ସବୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଇଠି ଆମ ପାରାଗ୍ରାଫ ଯେଉଁ ଅଛି, ପାରାଗ୍ରାଫ ଅପସନ୍କୁ ଆସିକି ଏଇଠି ସେଣ୍ଟରକୁ ନେଇ ଆସିବା। ତ ସେଣ୍ଟର ଫାଷ୍ଟ ପଳେଇ ଆସିଲା। ନେକ୍ସଟ ଆକୁ ବଡ଼ କରିବା। ତ ଟିକେ ବଡ଼ କରିଦେବା। ଓକେ, ସିମ୍ପଲ୍ ବେଶୀ ବଡ଼ ହେଇଗଲା, ତ ଏତିକି ବଡ଼ ରହୁ, ସିମ୍ପଲ୍ ଆମର ରହିବ, ଠିକ୍ ରହିବ। ତ ଆଉ ଯଦି ବଡ଼ କରିବାକୁ ଚାହିଁବେ ଆପଣ ବଡ଼ କରିପାରିବେ। ସିମ୍ପଲ୍ ଏତିକି ବଡ଼ କଲେ ଆହୁରି ବଡ଼ ଭଲ ଆସିବ। ତ ଦେଖନ୍ତୁ, ସିମ୍ପଲ୍ ଏତିକି ରହିଲା। ତ ଏତିକି ଯଦି ଆପଣ ବଡ଼ କରିବାକୁ କରିପାରିବେ, ନହେଲେ ସିମ୍ପଲ୍ ଆପଣଙ୍କ ହିସାବରେ ଯେତିକି ରଖିବା କଥା ସେତିକି ରଖିକି ଆପଣ ବଡ଼ କରନ୍ତୁ କିମ୍ବା ଛୋଟ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ ସାର୍ଟିଫିକେଟ୍ ଯେଉଁ ହିସାବରେ ଦରକାର। ତ ଏଇଟା ଗୋଟେ ଫର୍ମାଟ୍ ଯେଉଁଟା ଦ୍ୱାରା କି ଆପଣ ଅଲଗା କିଛି ଶିଖିପାରିବେ। ତ ଯଦି ଭିଡ଼ିଓ ଏବେ ଯାଇ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପ ହେଉଛି, ତ ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କୁ, ତାଙ୍କ ଦ୍ୱାରା ଯାହାଦ୍ୱାରା କି ଆପଣଙ୍କ ଚିହ୍ନ ଥିବେ ସେମାନଙ୍କୁ ବି ହେଲ୍ପରେ ଆସିଯିବ। ତ ସିମ୍ପଲି ମୁଁ ଏଇଠି ଧର ସଞ୍ଜୟ କୁମାର, ମିଷ୍ଟର ସଞ୍ଜୟ କୁମାରକୁ ପାଇଛନ୍ତି MS ଅଫିସରେ, ତ ଏସବୁର ଡିଜାଇନ୍ ଚେଞ୍ଜେସ୍ କରିବାକୁ ଚାହୁଁଛି। ତ ସଞ୍ଜୟ କୁମାର ଯେଉଁ ଲେଖା ହେଇଛି, ମିଷ୍ଟର ସଞ୍ଜୟ କୁମାର, ତ ଆର କିଛି ଡିଜାଇନ୍ ଚେଞ୍ଜ କରିବାକୁ ଚାହୁଁଛି। ତ ନର୍ମାଲି ଏଇ ଲାଇନ୍କୁ ହିଁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଏଇଠି ଆର ଯେଉଁ ଷ୍ଟାଇଲଟା ରହୁଛି, ଷ୍ଟାଇଲଟାକୁ ଚେଞ୍ଜ କରିବି। ତ ନର୍ମାଲି ଏଇଠି ଆମର ଫଣ୍ଟ ଭିତରକୁ ଯିବି, ଫଣ୍ଟ ଭିତରକୁ ଯାଇକି ତାର କିଛି ଷ୍ଟାଇଲିଶ ଚେଞ୍ଜ କରିବି। ତ ଏଇପରି ରଖିଦେଉଛି। ଏଇପରି ରଖି ତା ଦେହରେ କିଛି କଲର୍ ଅଲଗା ଦେବାକୁ ଚାହୁଁଛି। ତ ମୁଁ ଚାହୁଁଛି କି ରେଡ୍ କଲର୍ କି ରେଡ୍ କଲର୍ ରହିବ। ତ ଏଇପରି ସିମ୍ପଲ୍ ଏଇଟା ରଖିଦେଲି। Next MS Office course complete କରିଛନ୍ତି, ତ MS office କୋର୍ସକୁ ଯାଇକି ମୁଁ ଏଇଠି କଲର୍ କିଛି ଚେଞ୍ଜ କରିଦେଉଛି। ଆର ଡିଜାଇନ୍ ଯଦି ମୁଁ କିଛି ଅଲଗା ରଖିବାକୁ ଚାହିଁବି, ତ ଅଲଗା ଡିଜାଇନ୍ କିଛି ଦେଇପାରିବି। MS office course ଲେଖିଦେଲି, ସିମ୍ପଲ୍। ତ ଡେଟ୍ ଯେଉଁ ରହୁଛି, ଡେଟ୍ଟାକୁ ଆଉ ଟିକେ ଛୋଟ କରିବାକୁ ଚାହୁଁଛି। ତ ଡେଟ୍କୁ ଛୋଟ କରିବାକୁ ଚାହିଁଲେ ମୁଁ ଆଉ ଟିକେ ଛୋଟ କରିଦେବି, ସିମ୍ପଲ୍। ଓକେ, ତ ଆମର ଏତିକି କମ୍ପ୍ଲିଟ୍ ହେଇଗଲା। ସିମ୍ପଲ୍, ଏତିକି କମ୍ପ୍ଲିଟ୍ କରିଦେଲି ନାହିଁ, ସିମ୍ପଲ୍, ପୁରା ସହଜ। ଦେଖନ୍ତୁ, ନେକ୍ସଟ ପଏଣ୍ଟ ହେଲା କି ଆମର ଦେଖନ୍ତୁ ଏଇଠି ଯେଉଁ ଆର ବାହାରେ ଯେଉଁ ଆଉଟଲାଇନ୍ଟା ରହୁଛି, ତ ଆଉଟଲାଇନ୍ ଯଦି ଆପଣ ହଟାଇବାକୁ ଚାହୁଁଛନ୍ତି, ସିମ୍ପଲି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଫଣ୍ଟ ଭିତରୁ ଯାଆନ୍ତୁ, ଫର୍ମାଟ୍ ଭିତରୁ। ଫର୍ମାଟ୍ ଭିତରକୁ ଗଲା ପରେ ଏଇଠି ନୋ ଫିଲ୍ ବୋଲି କରିଦିଅନ୍ତୁ। ସେପ୍ ଯେଉଁ ସେପ୍ ରହୁଛି ପଛପଟ, ସେଇଟା ନୋ ଫିଲ୍ କରିଦିଅନ୍ତୁ। ନେକ୍ସଟ ଏଇଠି ସେପ୍ ଆଉଟଲାଇନ୍ ଯେଉଁ ରହୁଛି, ନୋ ଆଉଟଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନୋ ଆଉଟଲାଇନ୍ କ୍ଲିକ୍ କରିଦେଲେ ସେ ସବୁ ଆଉଟଲାଇନ୍ ଯାହା ବି ଥିବ ବାହାର, ସେ ସବୁ ପଳେଇଲା, ସିମ୍ପଲ୍। ନେକ୍ସଟ ଆମର କ'ଣ ରହିଲା? ଏଇଠି ତଳେ ଆମେ ସିଗ୍ନେଚର ଅଫ୍ ଡାଇରେକ୍ଟର, ତାଙ୍କର ସିଗ୍ନେଚର ଅଫ୍ ଡାଇରେକ୍ଟର ଲେଖା ହେବ। ତ ସେଇଟା କେମିତି କରିବା? ତ ସେଇଟା ବି ଲେଖିଦେଉଛି। ତା ପାଇଁ ଆମେ କ'ଣ କରିବା? ତ ନେକ୍ସଟ ଇନସର୍ଟ ଭିତରେ ଯିବା। ଇନସର୍ଟ ଭିତରେ ଯାଇକି ଏଇଠି ସେପ୍ ଭିତରେ ଯାଇକି ଗୋଟେ ଟେକ୍ସଟ ବକ୍ସ ନେଇଯିବା। ନହେଲେ ଏଇଠୁ ଆମେ ଯାଇକି ଟେକ୍ସଟ ବକ୍ସ ନେଇ ଯାଇକି ଟେକ୍ସଟ ବକ୍ସ ଭିତରେ ଏଇଠି ଡ୍ର ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରି ଗୋଟେ ଟେକ୍ସଟ ବକ୍ସ ନେଇଯିବା। ତ ମୁଁ ଲେଖିଦେଉଛି ଡାଇରେକ୍ଟର, ସିଗ୍ନେଚର ଅଫ୍ ଡାଇରେକ୍ଟରଙ୍କର। ତ ସିମ୍ପଲି ମୁଁ ଏଇଠି ଲେଖି ସାରିଲା ପରେ ଆକୁ ଏବେ ସେଭ୍ ସାଇଜ୍ କରିବି। ତ ତଳକୁ ଟିକେ ଟିକେ ନେଇ ଆସି, ତ ତଳେ ଆମର ସିଗ୍ନେଚର ଅଫ୍ ଡାଇରେକ୍ଟରଙ୍କ ସିଗ୍ନେଚର ତଳେ ରହିବ। ତ ସିମ୍ପଲି ଏଇଟା ଆମର ବର୍ଡ଼ରକୁ ନେଇଯାଉଛି। ତ ତାକୁ କ'ଣ କରିବା? ତ ସିମ୍ପଲି ଆମର ଫର୍ମାଟ୍ ଭିତରକୁ ଯିବା। ଫର୍ମାଟ୍ ଭିତରକୁ ଗଲା ପରେ ଏଇଠି ଆଉଟଲାଇନ୍ ଯେଉଁ ରହୁଛି, ନୋ ଆଉଟଲାଇନ୍ କରିବା। ନେକ୍ସଟ ସେପ୍ ଫିଲ୍ ଯେଉଁ ରହୁଛି, ସେପ୍ ଫିଲ୍ ଭିତରେ ଯାଇ ନୋ ଫିଲ୍ କରିଦେବା। ନୋ ଫିଲ୍ କଲା ପରେ ସିଗ୍ନେଚର ଅଫ୍ ଡାଇରେକ୍ଟର ସିମ୍ପଲି ଏଇପରି ରହିଗଲା। ଓକେ, ନେକ୍ସଟ ଆକୁ ସାଇଜ୍ କରି ରଖିଦେଲେ। ସାଇଜ୍ କରି ରଖିବା, ଆପଣ ଯେମିତି ହିସାବରେ ଯେତିକି ଯେଉଁଠି ରଖିବା କଥା ରଖିପାରନ୍ତି। ଆପଣ ମିଡ଼ିଲରେ ରଖିବା ଚାହିଁଲେ ମିଡ଼ିଲ୍ ରଖିପାରିବେ, ସାଇଡ଼୍ରେ ରଖିବା ଚାହିଁଲେ ସାଇଡ଼୍ରେ ରଖିପାରିବେ। ଓକେ, ନେକ୍ସଟ ସିମ୍ପଲ୍ ଏଇପରି କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ମୁଁ ଏବେ ଚାହୁଁଛି କି ତା ଦେହରେ ଗୋଟେ ଉପରେ ଲାଇନ୍ ଯେଉଁ ଗାର ଗୋଟେ ଥିବ। ତ ଗାର କ'ଣ ପାଇଁ? ଇନସର୍ଟ ଭିତରକୁ ଯିବା। ଇନସର୍ଟ ଭିତରକୁ ଯାଇକି ଏଠି ସେପ୍ ଭିତରକୁ ଯିବା। ସେପ୍ ଭିତରକୁ ଯାଇକି ଏଇଠି ଗୋଟେ ଲାଇନ୍ ନେଇ ଆସିବା। ତ ଏଇ ଲାଇନ୍ ନେଇ ଆସିଲି। ଲାଇନ୍ ନେଇ ଆସିକି ମୁଁ ଏଇଠି ସିଫ୍ଟ ଦବେଇକି ଯଦି ଲାଇନ୍ଟା ଟାଣିବି, ତ ସେଇଟା ସିଧା ପୁରା ଆସିବ, ସିମ୍ପଲ୍। ଓକେ, ତ ମୁଁ ଏଇଠି ଭୁଲ ଜାଗାରେ ନେଇଗଲି ଟିକେ, ଆଉ ଟିକେ ଏଇ ପାଖରେ ନିଆହେବ। ତ ଏଇ ପାଖରେ ଲାଇନ୍ ନିଆହେବ। ତ ଏଇଟା ଏଇଠି ରହିଲା, ସିମ୍ପଲ୍। ନେକ୍ସଟ ମୁଁ ଏଇ ସେପ୍ ଭିତରକୁ ଯାଉଛି, ଇନସର୍ଟ ଭିତରକୁ ଯାଉଛି। ଇନସର୍ଟ ଭିତରକୁ ଯାଇକି ସେପ୍ ଭିତରକୁ ଯାଇକି ଗୋଟେ ଲାଇନ୍ ନେଇ ଆସୁଛି। ତ ଏଇ ଲାଇନ୍ ନେଇ ଆସିଲି। ଲାଇନ୍ ଆଣିଲା ପରେ ମୁଁ ଏବେ ଏଇଠି ଏବେ ଲାଇନ୍ଟା ଦେବାକୁ ଚାହୁଁଛି। ତ ଏଇଠି ଏବେ ଲମ୍ବାରେ ଲାଇନ୍ ଟାଣିଲି, ସିଫ୍ଟ ଦବେଇକି ଲାଇନ୍ ଟାଣିଲି, ତ ସେ ସିଧା ସିଧା ପଳେଇଲା। ଓକେ, ସିମ୍ପଲ୍ ଏଇପରି ଆସିଲା। ତ ମୁଁ ସେ ଲାଇନ୍ର କଲର୍ କିଛି ଚେଞ୍ଜ କରିବାକୁ ଚାହୁଁଛି। ତ ଯଦି ଆପଣ କଲର୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଇଠି ଯାଇକି ତାର ବ୍ଲାକ୍ କଲର୍ କରିବେ କି ଯେଉଁ କଲର୍ କରିବେ, ତ ସିମ୍ପଲି ବ୍ଲାକ୍ କଲର୍ ହିଁ ଥାଏ। ଓକେ, କମ୍ପ୍ଲିଟ୍। ଆମର ସାର୍ଟିଫିକେଟ୍ କମ୍ପ୍ଲିଟ୍ ହେଇଗଲା, ବେଶୀ ସମୟ ଲାଗିଲାନି। ଦେଖନ୍ତୁ, ନେକ୍ସଟ ଆମର ଏଇଠି କ'ଣ ରହୁଛି? ଏଇ ଯେଉଁ ଗୁଡ୍ ରହୁଛି, ଏଇଟା ରହୁଛି ଭେରି ଗୁଡ୍ କି କ'ଣ କେମିତି ଇଏ କରୁଛନ୍ତି, ତ ସେଇଟା ଲେଖିବାକୁ ଚାହୁଁଛି, ତ ସେ ଡିଜାଇନ୍ କରିବାକୁ ଚାହୁଁଛି। ସିମ୍ପଲ୍, ତା ପାଇଁ ଆମକୁ କ'ଣ ହେବ? କିଛି ନାହିଁ, ବହୁତ ସହଜ ଜିନିଷ। ଏମିତି ସବୁ ଲୋଗୋ ହେରିକା ଆପଣଙ୍କୁ ବହୁତ ସାରା ଗୁଗଲ୍ କ୍ରୋମ୍ ଭିତରେ ହିଁ ମିଳିଯିବ। ସର୍ଚ୍ଚ କରିକି ଆପଣ ପାଇପାରିବେ। PNG ସାର୍ଟିଫିକେଟ୍, PNG, ମାନେ ଏଇ ଯେଉଁ କ୍ୱାଲିଫିକେସନ୍, ଏସବୁ ଜିନିଷ ପାଇଁ PNG ମିଳିଯିବ। ନହେଲେ ଆପଣ ନିଜେ ବି ତିଆରି କରିପାରିବେ। ତ ଆମେ ନିଜେ ତିଆରି କରିଦେବା। ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ମୁଁ ନିଜେ ତିଆରି କରୁଛି। ନେକ୍ସଟ କେମିତି କରିବା? ତ ସେ ଭିତରେ ଯାଇକି ସେ ଭିତରେ ମୁଁ ଏଇଠି ଗୋଟେ ନେଇ ଆସୁଛି। ସିମ୍ପଲ୍ ଏଇ ଷ୍ଟାର ଉପରେ ଯାଇକି ନେଇ ଆଇଲି। ନେଇ ଆସିକି ମୁଁ ଏଇଠି ରଖିଦେଉଛି। ଏଇଠି ରଖିକି ତାକୁ ଏଇଠି ପୁରା ଗୋଲ କିନା ଲେଖିଦେଉଛି। କରିଦେଲି, ସିମ୍ପଲ୍ ଏଇପରି ରଖିଲି, ଯାହା ଭିତରେ କି ମୁଁ ଗୁଡ୍ କି ଭେରି ଗୁଡ୍ କି କ'ଣ ଲେଖିବି। ନେକ୍ସଟ ଏଇପରି ରହିଲା। ତ ଆର କିଛି ଡିଜାଇନ୍ ଚେଞ୍ଜ କରିବାକୁ ଚାହୁଁଛି। ତ ଫାଷ୍ଟ ମୁଁ ଆର ନୋ ଆଉଟଲାଇନ୍ କରିଦେଉଛି, ଆଉଟଲାଇନ୍ କାଟି ଦେଉଛି। ନେକ୍ସଟ ଏଇଠି ସେପ୍ ଏଫେକ୍ଟ ଭିତରୁ ଯାଇକି ମୁଁ ଏଇଠି ଡିଜାଇନ୍ କିଛି ଦେବାକୁ ଚାହୁଁଛି। ତ ଆ ଭିତରେ ଯାଇକି ମୁଁ କିଛି ନର୍ମାଲ୍ ଡିଜାଇନ୍ ତାର ଦେଇଦେଉଛି। ତ ସିମ୍ପଲ୍ ଡିଜାଇନ୍ ଆପଣ କିଛି ଦେବାକୁ ଚାହିଁବେ, ଯେମିତି ଡିଜାଇନ୍ ଆପଣ ଦେବାକୁ ଚାହିଁବେ ଦେଇପାରିବେ। ଏଠି ବହୁତ ସାରା ଡିଜାଇନ୍ ଅଛି, 3D option ଅଛି, ବହୁତ ସାରା ଡିଜାଇନ୍ ଅଛି, ଆପଣ କେମିତି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ସିମ୍ପଲି ମୁଁ ଏଇ ସିମ୍ପଲ୍ ଏଇପରି ରହୁଛି। ତ ନେକ୍ସଟ ତା କଲର୍ କିଛି ଚେଞ୍ଜ କରିବା। ତ କଲର୍ ଚେଞ୍ଜ କରିବା ପାଇଁ କ'ଣ କରିବା? ତ ସିମ୍ପଲ୍ ଆପଣ ଏଇ shape outline, sorry, shape fill ଭିତରୁ ଯାଇକି ଆପଣ କିଛି ବି କଲର୍ ଦେଇପାରିବେ। ତ ଯେଉଁ କଲର୍ ଆପଣ ଦେବାକୁ ଚାହିଁବେ ଦେଇପାରିବେ। ତ ମୁଁ ୟେଲୋ କଲର୍ ଦେବି କି ଏ କଲର୍ ଦେବାକୁ ଚାହୁଁଛି କି ବ୍ଲାକ୍ କଲର୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ କଲର୍ ଦେବାକୁ ଚାହୁଁଛନ୍ତି। ତ ସିମ୍ପଲି ମୁଁ ଏଇଟାକୁ ଗୋଲ୍ଡେନ୍ କଲର୍ ହିଁ ରଖିଦେଉଛି। ଓକେ, ନେକ୍ସଟ ଆ ଉପରେ ଆଉ ଗୋଟେ ଆଣିବାକୁ ଚାହୁଁଛି। ତ ନେକ୍ସଟ ବାହାରେ ଏମିତି ଯଦି ହେଇଯାଉଛି, ଆପଣ ବାହାରେ କ୍ଲିକ୍ କଲେ ଦେଖନ୍ତୁ ଏଇପରି ଆସିଯିବ। ତ ଆପଣ ବ୍ୟସ୍ତ ହେବେନି, ସିମ୍ପଲ୍ ଏଇଟା ଭିତରକୁ କ୍ଲିକ୍ କଲେ ସିମ୍ପଲ୍ ଆପଣ ପଳେଇ ଆସିବ। ତ ମୁଁ ବାହାରେ ପଳେଇ ଆସିଲି। ନେକ୍ସଟ ଏଇଠି ଇନସର୍ଟ ଭିତରେ ଯାଇକି ଆଉ ଗୋଟେ ସେପ୍ର ଡିଜାଇନ୍ ଗୋଟେ ନେଇ ଆସୁଛି। ତ ଏଇଠି ରାଉଣ୍ଡ ସର୍କଲ୍ ଟାଇପ୍ର ନେଇ ଆସିଛି। ସର୍କଲ୍ ଆଣିକି ଆ ଭିତରେ ରଖିଦେଉଛି। ଏଇଠି ସର୍କଲ୍ ରହିବ। ତ ସର୍କଲ୍କୁ ସାଇଜ୍ କରି ଆ ଭିତରେ ରଖିଦେଉଛି। ଓକେ, ରଖିଦେଲି। ନେକ୍ସଟ ଆର ବି ସେପ୍ ଆଉଟଲାଇନ୍ ଯେଉଁ ରହୁଛି, ଆଉଟଲାଇନ୍କୁ ଅଫ୍ କରିଦେଉଛି। ନେକ୍ସଟ ସେପ୍ ଭିତରେ ଯାଇକି ସେପ୍ ତାର ଡିଜାଇନ୍ କିଛି ଚେଞ୍ଜେସ୍ କରିବାକୁ ଚାହିଁବା। ତ ଡିଜାଇନ୍ ମୁଁ ସିମ୍ପଲ୍ ଯେଉଁଭଳିଆ ଡିଜାଇନ୍ ଥିଲା ସେଇଭଳିଆ ଡିଜାଇନ୍ ନେଇଯାଉଛି। ଓକେ, ଆପଣ ସାଇଜ୍ କରିବେ, ମୁଁ ତରବର ହେଇ କରୁଛି, ସେଇଥିପାଇଁ ଆପଣଙ୍କୁ ଟିକେ ଇଏ ହେଉଥିବ। ଯେମିତି ସାଇଜ୍ କରିବା କଥା କରିବେ। ଓକେ, ନେକ୍ସଟ କଲର୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କଲର୍ ଆପଣ କିଛି ଅଲଗା କଲର୍ ଦେବାକୁ ଚାହୁଁଛନ୍ତି, ତ ମୁଁ ବ୍ଲୁ କଲର୍ ନେଇଯାଉଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ କଲର୍ ଦେବେ। ଯଦି ବ୍ଲାକ୍ କଲର୍ ଦେବାକୁ ଚାହିଁବେ, ବ୍ଲାକ୍ କଲର୍ ଦେଇପାରିବେ। ଓକେ, ତ ବ୍ଲାକ୍ କଲର୍ ଦେଲେ ଏଇପରି ରହିବ।
ତ ଆପଣ କେମିତି କଲର୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ତ ସିମ୍ପଲି ମୁଁ ଏଇପରି କଲର୍ ନେଇଗଲି। ନେକ୍ସଟ ଆମେ ଆ ଭିତରେ ଗୁଡ୍ ଲେଖିବା। ତ ଆଉ ଟିକେ ଆକୁ ସେପ୍ଟାକୁ ସାଇଜ୍ କରାହେବ, ସାଇଜ୍ କରି ରଖିଦେଲେ। ନେକ୍ସଟ ଆ ଭିତରେ ଆମେ ଗୁଡ୍ ଲେଖିବା। ଗୁଡ୍ କେମିତି ଲେଖା ହେବ? ତ ସିମ୍ପଲି ଆମର ଏଇ ଇନସର୍ଟ ଭିତରୁ ଯାଇକି ଏଇଠି ଆମର ଯିବା, ଏଇଠି ଆମର କେଉଁଠି ରହୁଛି, ଏଇଠି ଟେକ୍ସଟ ବକ୍ସ ଉପରେ ଯାଇକି ଯାଇପାରିବ, ନହେଲେ ଏଇଠି ଆମର ସେପ୍ ଭିତରୁ ଯାଇକି ଆ ଭିତରେ ବି ଟେକ୍ସଟ ବକ୍ସ ଆମର ଅଛି। ଟେକ୍ସଟ ବକ୍ସ ଉପରେ କ୍ଲିକ୍ କଲେ ଏଇଠି ସିମ୍ପଲି ଟେକ୍ସଟ ବକ୍ସ ଗୋଟେ ବନେଇଲେ। ବନେଇଲା ପରେ ଦେଖନ୍ତୁ, ଟେକ୍ସଟ ବକ୍ସର ଆଉଟ୍ର ସବୁ ଭିତର ସେପ୍ର ପଳେଇ ଆସିଛି। ତ ନୋ ସେପ୍ କରିଦେବା, no shape, no outline, okay. Next ଆ ଭିତରେ ଗୁଡ୍ ନହେଲେ ଭେରି ଗୁଡ୍ ଲେଖିଦେଲି। ଲେଖି ସାରିଲା ପରେ ମୁଁ ତା କଲର୍ କିଛି ଚେଞ୍ଜ କରୁଛି। ଆପଣ କଲର୍ କିଛି ଜାଣିପାରୁନଥିବେ, କଲର୍ ତା ଭିତରେ ଯାଇକି ଆମେ କିଛି କଲର୍ ଦେବା। ତ ସେପ୍ର, ସରି, ନୋ ସେପ୍। ତ କଲର୍ କେଉଁଠି ମିଳିବ? ତ କଲର୍ ପାଇଁ ଆପଣ ଏଇ ଡିଜାଇନ୍ ବି ଆପଣ ଏଇଠି ସାରା ବହୁତ ସାରା ଡିଜାଇନ୍ ମିଳିବ। ଦେଖନ୍ତୁ, ଏଇଠି ଫଣ୍ଟ ଭିତରେ ଆପଣଙ୍କୁ ବହୁତ ସାରା ଡିଜାଇନ୍ ମିଳିବ। ତ ଆପଣ କିଛି ବି ଡିଜାଇନ୍ ନେଇପାରିବେ ତା ଭିତରେ। ତ ଯେଉଁ କଲର୍ ଆପଣ ଦେବା ଚାହିଁବେ ଦେଇପାରିବେ, ଆପଣ କିଛି ଡିଜାଇନ୍ ନେଇପାରିବେ। ତ ହୋମ୍ ଭିତରେ ଯାଇକି ମୁଁ ଏଇଠି ତାର କଲର୍ କିଛି ଚେଞ୍ଜେସ୍ କରୁଛି। ତ ଏଇ ଭିତରେ ଯାଇକି ହ୍ୱାଇଟ୍ କଲର୍ କରିଦେଉଛି। ତ ହ୍ୱାଇଟ୍ କଲର୍ ସିମ୍ପଲି ନେଇଯାଉଛି। ତ କ'ଣ ପାଇଁ ହେଉନି ନା ମୁଁ ଏଇ ଜିନିଷକୁ ସିଲେକ୍ଟ କରିନି। ସିଲେକ୍ଟ କଲି, ନେକ୍ସଟ ଏବେ ଯାଇକି ମୁଁ ହ୍ୱାଇଟ୍ କଲର୍ ଦେଉଛି। ତ ହ୍ୱାଇଟ୍ କଲର୍ ଦେଲେ ହ୍ୱାଇଟ୍ କଲର୍ ହେଇଯିବ। ନେକ୍ସଟ ଆ ଭିତରେ ଯାଇକି ଆପଣ କିଛି ଡିଜାଇନ୍, ଅଲଗା କିଛି ଡିଜାଇନ୍ ଦେବାକୁ ଚାହିଁବେ ତ ଡିଜାଇନ୍ ଦେଇପାରିବେ। ବହୁତ ସାରା ଡିଜାଇନ୍ ଆପଣଙ୍କୁ ମିଳିଯିବ ଏଇଠି। ତ ଆପଣ କେଉଁ ବି ଡିଜାଇନ୍ ଦେବାକୁ ଚାହିଁବେ ଦେଇପାରିବେ। ତ ମୁଁ ସିମ୍ପଲି ଯେମିତି ସେଇଭଳି ଡିଜାଇନ୍ ଦେଉଛି। ଓକେ, ନେକ୍ସଟ କଲର୍ ଭିତରେ ଯାଇକି ହ୍ୱାଇଟ୍ ହିଁ ରଖିଦେଉଛି। ହ୍ୱାଇଟ୍ ରଖିଦେଇକି ଆକୁ ମଝିଆ ମଝି ନେଇ ଆସୁଛି। ଆଉ ଟିକେ ବଡ଼ କରିଦେଉଛି। ବଡ଼ କରିଦେଇକି ସେଣ୍ଟର କରିଦେଇକି ଆକୁ ମଝିକୁ ନେଇକି ରଖିଦେଉଛି। Very good. Okay, ଆଉ ଟିକେ ବଡ଼ କରିଦେଉଛି। ସିମ୍ପଲ୍ ଏଇପରି ରହିଲା, ନେଇକି ଆକୁ ମଝିଆ ମଝି ରଖିଦେଉଛି। ଓକେ, ଆମର ଦେଖନ୍ତୁ ସାର୍ଟିଫିକେଟ୍ କମ୍ପ୍ଲିଟ୍ ହେଇଗଲା। ଆଉ କିଛି ବି ଆପଣ ଏଇ ଟେକ୍ନିକ୍ ଦେଖିକି ବି ଆପଣ ବହୁତ ସାରା ସାର୍ଟିଫିକେଟ୍ ବନେଇ ପାରିବେ। ତ ହଁ, କେମିତି ବୁଝିପାରିଲେ? ବହୁତ ସହଜରେ କରିପାରିଲେ। ଆପଣ ଏଇ ଯଦି ଚାହିଁବେ କିଛି ବି ଡିଜାଇନ୍ କରିପାରିବେ। ଏ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ମୁଁ ତଳେ। ତାପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏ ଲିଙ୍କ୍କୁ ଡାଉନଲୋଡ଼ କରି ଆଜିରେ ପ୍ରାକ୍ଟିସ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଯେଉଁ ସାର୍ଟିଫିକେଟ୍ ବନେଇବା ଆମେ ୱାର୍ଡ଼ରେ ଶିଖିଲେ, ତ ଆପଣ ନିଶ୍ଚୟ ଆଇଡ଼ିଆ କିଛି କିଛି ଲାଗିଥିବ। ଆପଣ କିଛି ବି ନୂଆ ସାର୍ଟିଫିକେଟ୍ ବନେଇବା, କିଛି ବି ଜିନିଷ କରିବା, ଡକ୍ୟୁମେଣ୍ଟ ତିଆରି କରିବା ବିଷୟରେ ଆଇଡ଼ିଆ ନିଶ୍ଚୟ ଲାଗିଯାଇଥିବ। ଆଉ ଯଦି ଆପଣ ଏପିସୋଡ଼ କମ୍ପ୍ଲିଟ୍ କରିନାହାନ୍ତି, ଏପିସୋଡ଼ 1, 2, ତ MS ୱାର୍ଡ଼ର ବନା ହେଇଛି। ଲିଙ୍କ୍ ମୁଁ ଆପଣଙ୍କ I ବଟମ୍ରେ କିମ୍ବା ତଳେ ଡିସ୍କ୍ରିପ୍ସନ୍ରେ ନାଇଁ, ଏଇ ଲାଷ୍ଟକୁ, ଭିଡ଼ିଓ ଲାଷ୍ଟକୁ ହିଁ ଅଛି। ତାପରେ କ୍ଲିକ୍ କରିକି ଆପଣ ଦେଖିପାରନ୍ତି ସେ ଭିଡ଼ିଓ, ଯେଉଁଟା ଦ୍ୱାରା କି ଆପଣ ୱାର୍ଡ଼ରେ ଏକ୍ସପର୍ଟ ହେଇପାରନ୍ତି। ଆଉ ଏପିସୋଡ଼ 3 ବହୁତ ଜଲ୍ଦି ଆସିବ। ଏ ପ୍ରୋଜେକ୍ଟଟା ବି ଆପଣ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ତଳେ କମେଣ୍ଟରେ କହିବେ। ଆଉ କିଛି ନୂଆ ଟପିକ୍ ଉପରେ ଚାହୁଁଛନ୍ତି ତ ସେଇ ବିଷୟରେ ବି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଏବେ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଭଲ ଲାଗିଲା ଯଦି ତ ଆମକୁ ବି ଭଲ ଲାଗିବ। ତ ହଁ, ଆପଣଙ୍କୁ ଯଦି ଲାଗୁଛି ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ ହେଲା, ଆପଣଙ୍କ ସାଙ୍ଗେ ସାଙ୍ଗେ ଅନ୍ୟ କାହାକୁ ବି ସାହାଯ୍ୟରେ ଲାଗିବ, ତ ଏ ଭିଡ଼ିଓକୁ ଆପଣ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଯେଉଁଟାରେ ବି ପାରୁଛନ୍ତି ସେୟାର କରନ୍ତୁ। ଆପଣ ଚିହ୍ନି ନଥିବେ, ଜାଣିନଥିବେ, କିନ୍ତୁ ତାଙ୍କର ଏ ଭିଡ଼ିଓ ସାହାଯ୍ୟରେ ଆସିପାରେ, କାମରେ ଆସିପାରେ। ଫେସବୁକ୍ ଥ୍ରୁରେ ହଉ, ହ୍ୱାଟ୍ସଅପ୍ ଥ୍ରୁରେ ହଉ, ସେ କ୍ଲିକ୍ କରିକି ଦେଖିକି ତାଙ୍କର କାମରେ ଆସିପାରେ। ତ ଭିଡ଼ିଓକୁ ସେୟାର କରନ୍ତୁ ନିଶ୍ଚୟ। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଭିଡ଼ିଓ, ତ ଏହିପରି ଏଜୁକେସନ୍ ଭିଡ଼ିଓ ଓଡ଼ିଆରେ ଟେକ୍ନିକାଲ ଅସୀମ ଚ୍ୟାନେଲରେ ଆସେ ସବୁବେଳେ। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟାକୁ ଅନ୍ କରିଥିବେ ନା, ତ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ ସବୁ ଆପଣଙ୍କୁ ମିଳିବ। ଆଉ ଯାହା ବି ଭିଡ଼ିଓ ଦେଖିବେ ଆପଣ କିଛି ନା କିଛି ଶିଖିପାରିବେ, ନିଶ୍ଚୟ ଶିଖିକି ଯିବେ, ଖାଲି ହାତରେ ଆପଣ ଫେରିବେନି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।